ବାହାଘରକୁ ନଗଲେ ଫାଇନ୍। ଦର୍ଶକ ବନ୍ଧୁ, ବିବାହରେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଏ। ଏହା ଯେହେତୁ ଏକ ଖୁସିର ଦିନ, ପରିଚିତ ସମ୍ପର୍କୀୟ ଏଥିରେ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣଙ୍କୁ ବାହାଘରରେ କନ୍ୟା ପକ୍ଷରୁ ନିମନ୍ତ୍ରଣ କରାଯାଇଥିବ ଏବଂ ଆପଣ କୌଣସି କାରଣବଶତଃ ସେଠାରେ ପହଞ୍ଚି ପାରିନାହାନ୍ତି, ଆଉ ସେଥିପାଇଁ ଆପଣଙ୍କ ଠାରୁ ଫାଇନ୍ ଆଦାୟ କରାଯିବ, ତାହେଲେ କ'ଣ ହେବ ଟିକେ ଭାବିଲେ? ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଅଷ୍ଟ୍ରେଲିଆରେ। 10 ଜଣ ଅତିଥି କଥା ଦେଇ ଶେଷ ମୁହୂର୍ତ୍ତରେ ନ ଆସିବାରୁ ସେମାନଙ୍କ ପାଇଁ ହୋଇଥିବା ଖର୍ଚ୍ଚକୁ ସେମାନଙ୍କଠାରୁ ଆଦାୟ କରିବାକୁ ଯୋଜନା କରିଛନ୍ତି ଅଷ୍ଟ୍ରେଲିଆର ଜଣେ ତରୁଣୀ। ମାତ୍ରାଧିକ ବିମାନ ଭଡ଼ା ଲାଗୁଥିବା ଦର୍ଶାଇ ଉକ୍ତ ଅତିଥିମାନେ ବିବାହରେ ଯୋଗ ଦେଇପାରିବେନି ବୋଲି ଶେଷ ମୁହୂର୍ତ୍ତରେ ଜଣାଇଥିଲେ। ତେବେ ସେମାନଙ୍କ ଲାଗି ସମସ୍ତ ବନ୍ଦୋବସ୍ତ ହୋଇସାରିଥିବାରୁ କନ୍ୟା ଜଣକୁ ଅଯଥାରେ ପ୍ରାୟ $1336 ଖର୍ଚ୍ଚ କରିବାକୁ ପଡ଼ିଛି। 6 ମାସ ଆଗରୁ ନିମନ୍ତ୍ରଣ ପଠାଯାଇଥିଲେ ମଧ୍ୟ ଅତିଥିମାନେ କାହିଁକି ଆଗରୁ ଜଣାଇଲେନି ବୋଲି ତରୁଣୀ ଜଣକ ସେମାନଙ୍କ ଖର୍ଚ୍ଚ ବାବଦକୁ ହୋଇଥିବା ଅର୍ଥ ସେମାନଙ୍କଠାରୁ ଫାଇନ୍ ଭାବରେ ଆଦାୟ କରିବାକୁ ଚିନ୍ତା କରୁଛନ୍ତି। ଏକ ପଡକାଷ୍ଟରେ ଭାଗ ନେଇ ଯୁବତୀ ଜଣକ ଏ ବିଷୟରେ କହିବା ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କିଛି ଏହାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ନାପସନ୍ଦ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।